ହଁ ଝିଅ, ତୁମେ କାଣା ଆଣିଛ? କ'ଣ ଆଣିଛ? ଆଁ, ସଜୀବ ଏବଂ ନିର୍ଜୀବ। ସଜୀବ କାହାକୁ କୁହାଯାଏ? ଯାହାର ଆଉ ନିର୍ଜୀବ କାହାକୁ କୁହାଯାଏ? ହଁ, ଠିକ। ହଁ ଝିଅ, ତୁମେ କ'ଣ ଆଣିଛ? ହଁ ଝିଅ, କ'ଣ ଆଣିଛ? ସଜୀବ ଏବଂ ନିର୍ଜୀବ। ସଜୀବ କାହାକୁ କୁହାଯାଏ ଆଉ ନିର୍ଜୀବ କାହାକୁ କୁହାଯାଏ? ହଁ, ତୁମେ କ'ଣ ଆଣିଛ? ଶରୀରର ବିଭିନ୍ନ ଅଙ୍ଗ। ଓହୋ, ଠିକ। ହଁ ଭାଇ, କ'ଣ ଆଣିଛ? ସଜୀବ ଏବଂ କେତେ ଶ୍ରେଣୀରେ ପଢ଼ୁଛ? ତୃତୀୟ ଶ୍ରେଣୀରେ। ହଁ, ଆଉ କେଉଁଟା ନିର୍ଜୀବ? ଓହୋ। ବଢ଼ିଆ। ବାବୁ, ତୁମେ କ'ଣ ଆଣିଛ? ଆଣିନ?
ହ୍ୟାଲୋ, କେତେ ଦୂର? କେତେ ଦୂର?
ସଜୀବ, ନିର୍ଜୀବ। ସଜୀବ କାହାକୁ କୁହାଯାଏ? ଆଉ ଯାହାର ଜୀବନ ନଥାଏ ତାକୁ କ'ଣ କୁହାଯାଏ? ତୁମେ କ'ଣ ଆଣିଛ? କ'ଣ ଆଣିଛ ତୁମେ? ହଁ, ସଜୀବ ନିର୍ଜୀବ ନା? ହଁ, ଠିକ୍ ଠିକ୍। ହଁ ଝିଅ, ତୁମେ କ'ଣ ଆଣିଛ? କ'ଣ ଆଣିଛ? ହଁ, ସଜୀବ କାହାକୁ କୁହାଯାଏ?
ଯାହାର ଜୀବନ ଥାଏ ତାକୁ ସଜୀବ।
ଆଉ ଯାହା ଆଉ ନିର୍ଜୀବ?
ଯାହାର ଜୀବନ ନଥାଏ ତାକୁ ନିର୍ଜୀବ।
ହଁ ଝିଅ, ତୁମେ କ'ଣ ଆଣିଛ? ଆଁ, ଶରୀରର ବିଭିନ୍ନ ଅଙ୍ଗ କ'ଣ କ'ଣ ଦେଖିଲ ଏଟା? ଆଖିରେ ଆମେ କ'ଣ କରୁ?
ଆଖିରେ ଆମେ ଦେଖିପାରୁ।
ନାକରେ?
ନାକରେ ଆମେ ଶୁଣିପାରୁ।
ଶୁଣିପାରୁ, ଶୁଙ୍ଘିପାରୁ ନି? ହଁ, ଠିକ୍ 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 ଠିକ୍। ବସ। ତୁମେ କ'ଣ ଆଣିଛ?
ପ୍ରାକୃତିକ ଉଦ୍ଭିଦ।
ପ୍ରାକୃତିକ ଉଦ୍ଭିଦ ନା? ହଁ ଝିଅ, ତୁମେ କ'ଣ ଆଣିଛ? ହଁ ବାବୁ, ଏଇଟା କ'ଣ ଆଣିଛ?
ଏଟା କୁଆଁରୁ ପାଣି କାଢ଼ିବା, ଏଟା ଟଣା ବଲ। ଏଟା ଚାଲିବା ବେଲେ ଏଟା ଘର୍ଷଣ ବଲ। ଏଟା ବାକ୍ସକୁ ଠେଲିଲେ ଠେଲା ବଲ। ଏଟା ଦୋଳି ଖେଳିଲେ ଦୋଲନ ବଲ। ଏଟା ଏମିତି କରିଲେ ଝୁଲନ ବଲ। ଏଟା ଘୂର୍ଣ୍ଣନ ବଲ।
ଏଇଟା କ'ଣ? ଟଣା ବଲ।
ଟଣା ବଲ। ଏଟା ଘୂର୍ଣ୍ଣନ ବଲ।
ହଁ।
ଏଇଟା ଠେଲା ବଲ। ଏଟା ଦୋଲନ ବଲ।
ହଁ, ହେଲା।
ଏଟା ଦୋଳି ଖେଳ।
ହଁ, ବସ ବସ ବସ। ଥାଉ ଥାଉ ଥାଉ। ହାଁ, କୃଷି। ହଁ, ଚାଷ କାମ ନାଇଁ? ହଁ, କୁହ।
ଏଇ ଯୋଉ ଏଇଟାକୁ ପାଣି ଯିବ।
ହଁ।
ଏ ପାଣିକୁ ଆମେ ନଷ୍ଟ ନ କରି ବୁନ୍ଦା ପଦ୍ଧତିରେ ବ୍ୟବହାର କରି ଚାଷ କାମରେ ବ୍ୟବହାର କରିବା। ତାପରେ ଏଇଠି ଆମେ ଏଇଠି ଧାନ ଗ୍ରୀଷ୍ମ ଦିନେ ଥଣ୍ଡା ପରିମାଣରେ ଥଣ୍ଡା ରହିବ, ଥଣ୍ଡା ଦିନେ ପରିମାଣରେ ଗରମ ରହିବ।
ହଁ, ଠିକ୍ ଠିକ୍। ହଁ ବାବୁ, ତୁମେ କ'ଣ ଆଣିଛ? ଆଁ, ସୌରଜଗତ ବୁଝେଇ ପାରିବ?
କ'ଣ ବୁଝେଇଲ?
ଏଥିରେ ଉଦାହରଣ
ତୁମରଟା କ'ଣ କହିଲ?
ମୋ ସୀମା ହେଲେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଏଇଟା ମଞ୍ଜି ସବୁ ଆମେ ବରଷାରେ ଯେଉଁ ପାଣିରେ ଭିଜି ଯାଏ, ତାହାକୁ ପୁଣି ଥରେ ଖରାରେ ଶୁଖେଇ ଆମେ ଏଇ ଜିନିଷକୁ ବନେଇ ପାରିଲୁ। ଏଟାକୁ ଆମେ କାଗଜ, ନ୍ୟୁଜ୍ ପେପର ଭଳିଆ ଜିନିଷରୁ ବନେଇଥାଉ। ଏଥିରେ ପେନ୍ ଷ୍ଟାଣ୍ଡ କୁହାଯାଏ। ଏଥିରେ ଭିତରେ ବି ରଖିପାରିବେ ଆଉ ସାଇଡ଼ରେ ବି ରଖିପାରିବେ, ଭିତରେ ବି ରଖିପାରିବେ।
ହଁ, ଏଇଟା ସବୁ ଦିଆସିଲି କାଠିରେ ତିଆରି ହେଇଛି ନା?
ହଁ।
ହଉ, ଠିକ୍ ଠିକ୍ ଠିକ୍। ହଁ ଭଉଣୀ, ବୁଝେଇଲ ସେଇଟା କ'ଣ?
ଏଥିରେ ଆମେ ସବୁ କରିପାରିବୁ।
ହଁ। ତୁମେ ବୁଝେଇଲ ତୁମରଟା?
ବର୍ଷା ହେଲେ କି ଖରା ହେଲେ ଆମେ ଘର ଭିତରେ ରହୁ। କେଉଁ ଦୂର ଜାଗାକୁ ଯିବା ପାଇଁ ହେଲେ ଆମେ ଗାଡ଼ିରେ ଯାଉ। ଆମେ ଏଇଟାକୁ ଏମିତି ଖୋଲିଲେ, ତା ଭିତରେ ପାଣି ଦେଲେ, ତାକୁ ଏମିତି ବନ୍ଦ କରିଦେଲେ ପାଣି ଆସିବା ବନ୍ଦ ହେଇଯିବ। ପାଣି ଖୋଲିଦେଲେ ପାଣି ଆସିବ।
ହଉ, ଠିକ୍ ଅଛି, ବସ। ହଁ, ଉଠ। ହଁ ଭଉଣୀ, କ'ଣ ଆଣିଛ?
ଅନ୍ୟ ଗୋଟିଏ ପାତ୍ରରେ ପାଣି ରଖିବା। ସେଇ ପାଣିକୁ ଅନ୍ୟ ଗ୍ଲାସରେ ରଖି ଜଳକଳସ ପାଣିକୁ ଆମେ ଟ୍ୟାପରେ ଜମା କରି ରଖିବା ଆଉ ଏଇ ପାଇପ୍ ସାହାଯ୍ୟରେ ଏଇ ଫିଲ୍ଟରକୁ।
ତୁମରଟା କ'ଣ ଆଣିଛ?
ଏଇ ଟାଙ୍କିର ଗୋଟିଏ ପାଇପ୍ ସେ
ତୁମରଟା କ'ଣ ଆଣିଛ?
ଜଳକୁ କିପରି ଖର୍ଚ୍ଚ କରି କିପରି କମ୍ ଖର୍ଚ୍ଚ।
ବସ। ତୁମେ କ'ଣ ଆଣିଛ? କୀର୍ତ୍ତିକାକେ ଦେଖାବି ନା। ଇଏ ଦେଖ, ଆଜି ଯେଉଁ ଦିନ ଅଛି, ଅଗଷ୍ଟ 2 ତାରିଖ ଶନିବାର, ଏ ଦିନଟି ଆଉ ଜୀବନରେ କେବେ ସୁଦ୍ଧା ଆସିବ ନାହିଁ। ଜାଣିବା କଥା କି ନାହିଁ? ହେଲେ ମୁଁ ଏତେ ଦେଖ, ମୋ ଭାଇ କରିକି ଆସିଲି, ରେଡ଼ି କରିକି ଆଇଲି, ମୋ ଗାଡ଼ି ନେଇକି ଦେଇଛି, ଛୁଆକେ ଆଣିଲି, ଫଟୋ ଖିଚିବା ଲାଗି ହେଲା। ହଁ, ଆଣିଥିଲି ପ୍ରୋଜେକ୍ଟ। ସଜିବ ନାଇଁ ଯିବା ତୁମ ଘର କାଣା ତୁମ ନାଁ? ଦେଖ, କେନ୍ତା ନେଇ ଆସିଲେ। ତୁମେ ସପ୍ତମ ଶ୍ରେଣୀ ଜଣେ ନ, ତୁମେ କେତେ?
ଭାଇର ଦୁଇଟା।
ହଁ, ଏ ତୁମ ସପ୍ତମ ଦଶମ ଶ୍ରେଣୀ ଜଣେ ତୁମେ ନିଆନି। ସପ୍ତମ ଶ୍ରେଣୀ କେହି କେନ୍ତା ନିଆନଲେ? ମୋ ଛୁଆ କୌଣସି ପିଲା ଯଦି ଛାତ୍ରଛାତ୍ରୀ ଯଦି ପ୍ରୋଜେକ୍ଟ ନିଆନି, ସିଏ ଆସିକି ଦେଖିକି ଯାଇପାରିବ।
ଏବେ ତ ଆମର ପାଖେ ହଉଛି। ଆମେ ସେତେବେଳେ 5 ଟଙ୍କା ନେଇକି ଟ୍ରାକ୍ଟରରେ ଯାଇଥିଲୁ, ଆମେ ସମାଜ ଯାଇଥିଲୁ, ଖୋଲାରେ ଯାଇଥିଲୁ ଆମେ। ଏବେ ସୁବିଧା ହେଇଗଲା କମ୍ୟୁନିକେସନ୍ ସବୁ ହେଲେ କେହି ଆଉ ଆମର ଗୋଟେ କାହିଁ ମୋବାଇଲ କାହିଁଟା ଚପଲ ନେଇଥିଲା। ବୋଲେ ଏଥିଲାଗି ପଢ଼ବାର୍ ପଡ଼େ। କୀର୍ତ୍ତିକେ ଏଇଟା ଦେଖାବି କି ନି ଏଇଟା? ହଁ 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 ହଉ, ଠିକ୍ ଅଛି, ବସ। ତୁମରଟା ଭାଇ?
ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ।
ହଁ ହଁ, ବିଦ୍ୟୁତ ସରବରାହରୁ।
ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ।
ଓହୋ, ବିଦ୍ୟୁତ ସ୍ରୋତର ନା। ଏଇଟା କ'ଣ? ଏଇଟା ଧଳା ଧଳା ଯେଉଁ ଦିଶୁଛି? ହଁ। ଆଉ ଭାଇମାନେ, ତୁମର କ'ଣ ପ୍ରୋଜେକ୍ଟ ଅଛି?
ଜଙ୍ଗଲରେ ନିଆଁ ଲାଗିଲେ ଅଟୋମେଟିକ୍ ପାଣି ଜଙ୍ଗଲରେ ନିଆଁ ଲାଗିଲେ ଅଟୋମେଟିକ୍ ପାଣି।
ଓହୋ, ଠିକ୍ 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 ଠିକ୍।
ହଁ, ଜିଲ୍ଲା ଆବାଜି ଜିଲ୍ଲା କେନେ ରହୁଛୁ ବାପାର ସ୍ୱସ୍ତି ଡ୍ୟୁଟି।
ପ୍ରୋଜେକ୍ଟ। ହଁ ହଁ ହଁ, ତୁମର କ'ଣ ପ୍ରୋଜେକ୍ଟ ଆଣିଛନ୍ତି?